ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାଦ୍ଧ ପକ୍ଷରେ ପୂର୍ବଜମାନେ ସ୍ୱର୍ଗଲୋକରୁ ପୃଥିବୀ ପୃଷ୍ଠକୁ ନିଜ ସମ୍ପର୍କୀୟମାନଙ୍କୁ ଆଶୀର୍ବାଦ ଦେବା ପାଇଁ 15 ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଶ୍ରାଦ୍ଧ ପକ୍ଷରେ ଜୀବିତ ପରିଜନ ନିଜ ପୂର୍ବଜକୁ ପ୍ରସନ୍ନ କରିବା ପାଇଁ ତାଙ୍କ ଶ୍ରାଦ୍ଧ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଅଧିକାଂଶ ଲୋକ ଏହି ପକ୍ଷରେ ନୂଆ କାମ ଷ୍ଟାର୍ଟ କରିବାକୁ ଡରିଥାନ୍ତି, କିନ୍ତୁ ଯେଉଁ ଲୋକଙ୍କ ଉପରେ ପୂର୍ବଜଙ୍କ ଆଶୀର୍ବାଦ ରହିଥାଏ ତାଙ୍କୁ ନୂଆ କାମରେ ଅବଶ୍ୟ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ଏପରି ସଂକେତ ବିଷୟରେ ଯାହା କହିଥାଏ ଆପଣଙ୍କ ଉପରେ ପୂର୍ବଜଙ୍କ ଆଶୀର୍ବାଦ ରହିଛି। ଯଦି ଫ୍ରେଣ୍ଡସ୍, ପିତୃପକ୍ଷ ଚାଲୁଥିବା ସମୟରେ ଯଦି ଆପଣଙ୍କୁ କେଉଁଠାରେ ହଠାତ୍ ଧନ ଲାଭ ହେବାରେ ଲାଗେ, ଅଟକିଥିବା କାମ ପୁରା ହେବାରେ ଲାଗେ ଏବଂ ଯଦି କୌଣସି ନୂଆ କାମ ଷ୍ଟାର୍ଟ ହୋଇଯାଏ, ତେବେ ଜାଣନ୍ତୁ ଆପଣଙ୍କ ଉପରେ ପୂର୍ବଜଙ୍କ ଆଶୀର୍ବାଦ ରହିଛି। ଯଦି ଆପଣଙ୍କ କୌଣସି କାମ ପୁରା ହେଉନାହିଁ, ଯଦି ଆପଣ ନିଜ ପୂର୍ବଜକୁ ମନ ପକାଇବା ଦ୍ୱାରା ସେହି କାମ ପୁରା ହୋଇଯାଇଥାଏ, ସେତେବେଳେ ଜାଣନ୍ତୁ ଆପଣଙ୍କ ଉପରେ ପୂର୍ବଜଙ୍କ ବିଶେଷ ଆଶୀର୍ବାଦ ରହିଛି। ଶୋଇଥିବା ସମୟରେ ଯଦି ସ୍ୱପ୍ନରେ କୌଣସି ପୂର୍ବଜ ଆପଣଙ୍କୁ ଦେଖା ଦିଅନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଉପରେ ଆପଣଙ୍କ ପୂର୍ବଜ ଖୁସି ଅଛନ୍ତି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଯାଏ ଏବଂ ସାପକୁ ଦେଖି ଆପଣ ଡରିବା ବଦଳରେ ଖୁସି ହୋଇଯାଆନ୍ତି, ତେବେ ଏହା ପୂର୍ବଜମାନଙ୍କ ଖୁସି ହେବାର ସଂକେତ ହୋଇଥାଏ। ଅମାବାସ୍ୟା ତିଥିରେ କ୍ଷତି ହେବା ବଦଳରେ ଯଦି ଆପଣଙ୍କୁ କେଉଁଠାରେ ବିଶେଷ ଲାଭ ହୁଏ, ତେବେ ଜାଣନ୍ତୁ ପୂର୍ବଜ ଅର୍ଥାତ୍ ଆପଣଙ୍କ ପିତୃଙ୍କ କୃପା ଆପଣଙ୍କ ଉପରେ ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।